ରାୟଗଡ଼ା ବନାଞ୍ଚଳ ବିଭାଗ ପକ୍ଷରୁ ଗଣଦୌଡ଼ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଭାରି ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଉପବନ ସଂରକ୍ଷକ ଶ୍ରୀ ଅଶୋକ କୁମାର ପ୍ରଧାନ ଏବଂ ଶ୍ରୀମତୀ ବିଦ୍ୟା ମାଧୁରୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 8 କିଲୋମିଟର ପର୍ଯ୍ୟନ୍ତ ଏହି ଗଣଦୌଡ଼ରେ ବିଡ଼ିକା ସିଧୁ ପ୍ରଥମ, ଶ୍ରୀକାନ୍ତ ପାସ୍କା ଦ୍ୱିତୀୟ ଓ ଶ୍ରୀ କୈଳାସ ପାସ୍କା ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଅନ୍ୟ 10 ଜଣଙ୍କ ମଧ୍ୟରୁ କନସୋଲେସନ ପୁରସ୍କାର ଆସନ୍ତା 16 ତାରିଖ ଦିନ ବନ ବିଭାଗର କାର୍ଯ୍ୟକ୍ରମରେ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ଫରେଷ୍ଟର ଶ୍ରୀ ଗୌରୀ ଶଙ୍କର ସାହୁ, ଡମ୍ବରୁଧର ନାୟକ, ଶ୍ରୀ ପ୍ରଦ୍ୟୁମ୍ନ କୁମାର ବେହେରା, ଫରେଷ୍ଟର ରବୀନ୍ଦ୍ର କୁମାର ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
Divya Madhuri, ACF in charge, Rayagada range. ଆମେ ରାୟଗଡ଼ା ରେଞ୍ଜ ତରଫରୁ ଫାୟାର ଆୱାରନେସ୍ ପାଇଁ ମିନି ମାରାଥନ ଅର୍ଗାନାଇଜ କରିଥିଲୁ। ଏଇଟା 8 କିଲୋମିଟର ମିନି ମାରାଥନ। ଏଇଥିରେ ଏଇଥ କ୍ଲାସରୁ ଏବଂ ସିନିୟର ସିଟିଜେନ ମାନଙ୍କ ସହିତ ପିଲାମାନେ ସମସ୍ତେ ଯୋଗଦାନ ଦେଇଥିଲେ। ଏଇଥିରେ ମୋର ଦେନ୍ 300 ଛୁଆମାନେ ସବୁ ପାର୍ଟିସିପେଟ କରିଛନ୍ତି। ତ ଏଇ ମାନେ ମିନି ମାରାଥନର ଉଦ୍ଦେଶ୍ୟ ହେଲା ଯେ ଆମେ ତ ସବୁ ବର୍ଷ ସବୁ ଗାଁ ଗହଳିରେ ଯାଇକି ଆୱାରନେସ୍ କରୁଛୁ, କାହିଁକିନା ଆମର ରାୟଗଡ଼ାରେ ତ ଆପଣମାନେ ଜାଣିଥିବେ ବହୁତ ନିଆଁ ହୁଏ, ସେଥିପାଇଁ ଟେମ୍ପରେଚର ବି ଆମର ରାୟଗଡ଼ାରେ ବହୁତ ରେଜ୍ ହଉଛି। ତ ଆମେ ଚେଷ୍ଟା କରୁଛୁ ଯେ ଯେହେତୁ ୟଙ୍ଗଷ୍ଟର୍ସ ମାନେ ହଉଛନ୍ତି ନୂଆ ପିଢି, ସେମାନଙ୍କୁ ଆମେ ଯେମିତି ଗଢିବା ସେମାନେ ସେମିତି ଗଢିବେ। ଆମେ ଯଦି ସେମାନଙ୍କ ମନରେ ଗୋଟେ ଆୱାରନେସ୍ ଟେ କ୍ରିଏଟ କରିବା, ତାହେଲେ ସେଇଟା ଆଗକୁ ଯାଇକି ଆମର ସଫଳ, ଆମେ ଯୋଉ ମିଶନରେ ଅଛେ ଯେ ଆମେ ରାୟଗଡ଼ାକୁ ଫରେଷ୍ଟ ଫାୟାର ଫ୍ରି କରିବୁ ବୋଲି, ସେଇଟା ସକ୍ସେସଫୁଲ ହବ। ସେଥିପାଇଁ ଆମେ ଏଇଟା ଗୋଟେ ପ୍ରୟାସ କରିଥିଲୁ। ଆମର ଡିଭିଜନର ଅନ୍ୟାନ୍ୟ ରେଞ୍ଜ ମାନଙ୍କର ବି ଏମିତି ଛୋଟ ଛୋଟ ଇଭେଣ୍ଟସ ଗୁଡା ଅର୍ଗାନାଇଜ କରାଯାଉଛି, ଯୋଉଥିରେ କି ଆମେ ଫରେଷ୍ଟ ଫାୟାର ଆୱାରନେସ୍ ପାଇଁ ପ୍ରୟାସ କରୁଛୁ।
ମ୍ୟାମ୍, ଗତ କିଛି ଦିନ ତଳେ ହାଲୁଆ ପିକନିକ ସ୍ପଟରେ ପ୍ଲାଷ୍ଟିକ ବର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ତ ଏହା
ଆମେ ଗତ ମାସରେ ଯୋଉ ହାଲୁଆରେ ପିକନିକ ସ୍ପଟରେ ଯୋଉ ପ୍ଲାଷ୍ଟିକ ଫ୍ରି ଆୱାରନେସ୍ କ୍ୟାମ୍ପେନ୍ ଗୋଟେ କରିଥିଲୁ, ଏମିତି ଆମେ ଆଗାମୀ ଅନ୍ୟ ଅନ୍ୟ ଯୋଉ ଆମର ଇଭେଣ୍ଟସ ଗୁଡା ଅଛି ଯେମିତି।
ମୁଁ ଶ୍ରୀ ଅଶୋକ କୁମାର ପ୍ରଧାନ, ସହକାରୀ ବନ ସଂରକ୍ଷକ, ରାୟଗଡ଼ା ବନଖଣ୍ଡ। ଆଜି ଆମ ରାୟଗଡ଼ା ବନାଞ୍ଚଳ ତରଫରୁ ଗୋଟେ ମିନି ମାରାଥନ ଆୟୋଜନ କରାଯାଇଥିଲା, ଯୋଉଥିରେ ଆମର ରାୟଗଡ଼ା ଟାଉନର ଏଇଥ କ୍ଲାସରୁ ଏବଭ ଏବଂ ସିନିୟର ସିଟିଜେନ ମାନେ ପାଖାପାଖି 300 ଉପରେ ପାର୍ଟିସିପେଟ କରିଥିଲେ। ଆମର ଏଠାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଜନସଚେତନ କରିବା, ଯୋଉଟାକି ଆମର ଆଗାମୀ ଦିନରେ ଏବେ ରାୟଗଡ଼ାର ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଜଙ୍ଗଲ ନିଆଁ। ଜଙ୍ଗଲ ନିଆଁକୁ କିପରି ଆମେ ପ୍ରଶମିତ କରିବା ବା ଜଙ୍ଗଲ ନିଆଁକୁ ଆମେ କେମିତି ଲୋକ ସଚେତନ କରାଇ ଏ ବର୍ଷ ଆମେ ଜଙ୍ଗଲର ତ ନିଆଁ ଲାଗୁଛି ତାକୁ କେମିତି କମେଇବା, ତାର ମୁଖ୍ୟ ଉଦ୍ଦେଶ୍ୟ।
ନମସ୍କାର, ମୋ ନାଁ ହେଉଛି ବିଡ଼ିକା ସିଧୁ। ମୁଁ ହେଉଛି ତ୍ରିବୁଲ ଏ ଆଥଲେଟିକ୍ ଆସୋସିଏସନର ଗୋଟେ ଷ୍ଟୁଡେଣ୍ଟ। ଆଜିର ଏହି ମାରାଥନଟା ଫରେଷ୍ଟ ପାର୍କରୁ ରିଲାଏନ୍ସ ସ୍ମାର୍ଟ କ୍ରସ୍ କରି ପୁଣି ଫରେଷ୍ଟ ପାର୍କ ଏଣ୍ଡିଂ ହେଇଥିଲା, ଯେଉଁଟାକି 8 କିଲୋମିଟର ଗୋଟେ ମାରାଥନ ଥିଲା।
କେଉଁ ବିଭାଗ ପକ୍ଷରୁ ହେଇଥିଲା?
ଯେଉଁଟାକି ଜଙ୍ଗଲ ନିଆଁ ନିବାରଣ ନିମନ୍ତେ ଗୋଟେ ମାରାଥନଟା ଆୟୋଜନ ହୋଇଥିଲା। ଏଥିରେ ବହୁତ ଗୁଡ଼ିଏ 500 ପିଲା ଗୋଟେ ଖଣ୍ଡେ ଭାଗ ନେଇଥିଲେ, ଯେଉଁଥିରେ କି ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡି ସିକାଙ୍କ ରିପୋର୍ଟ, ନୁମାନି ଟିଭି।